ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଯେତେବେଳେ ହେବ, ସେ ସମୟରେ ଅନେକ ଗୁଡ଼ିଏ ଏସେନ୍ସିଆଲ୍ ସର୍ଭିସେସ୍କୁ ଏଥିରୁ ବାଦ ଦିଆଯାଇଛି, ଯେମିତି electricity supply, water supply, health ଆଉ LPG ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଗ୍ୟାସ୍, ଟେଲିକମ୍, ବିଭିନ୍ନ ସେକ୍ଟରର ଯେଉଁମାନେ ସବୁ ଏସେନ୍ସିଆଲ୍ ସର୍ଭିସରେ ଅଛନ୍ତି, ଫୁଡ଼ର ଯେଉଁ ହୋମ୍ ଡେଲିଭରି କରୁଛନ୍ତି, ଏ ସମସ୍ତଙ୍କୁ ଏଥିରେ ଏକ୍ଜାମ୍ପ୍ଟ କରାଯାଇଛି ଏବଂ ସେମାନେ ନିଜ ନିଜର ଆଇଡେଣ୍ଟିଟି କାର୍ଡ଼ ସେମାନେ ପୋଲିସକୁ ଦେଖାଇବେ। ଯେଉଁ ଜାଗାରେ ଚେକ୍ ହେଉଥିବ, ତା ପାଇଁ କୌଣସି ସେପାରେଟ୍ ପାସ୍ ବା ପରମିଟ୍ ଇସ୍ୟୁ କରାଯିବ ନାହିଁ। ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଥିବ, ସେ ଆଇଡେଣ୍ଟିଟି କାର୍ଡ଼ ସେମାନେ ରାସ୍ତାରେ ଯେତେବେଳେ ଚେକ୍ ହେଉଥିବ ସେଠି ଦେଖାଇବେ ଏବଂ ତାଙ୍କୁ ଏଲାଉ କରାଯିବ। ତ ଯେଉଁ ଏସେନ୍ସିଆଲ୍ ସର୍ଭିସ୍ ସବୁ ଏଲାଉ କରାଯିବ, ତା'ର ଲିଷ୍ଟ ଆମେ ଡିଟେଲ୍ ଗାଇଡ଼ଲାଇନ୍ ଯେଉଁ ଇସ୍ୟୁ କରିବୁ, ସେଥିରେ ଆମେ ଜଣାଇଦେବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ନାଇଟ୍ କର୍ଫ୍ୟୁ ସମୟରେ ମାଲବାହୀ ଗାଡ଼ି ବା ଗୁଡ୍ସ କ୍ୟାରିଂ ଭେହିକିଲ୍ ଯେତେ ଯାଉଛି, ଟ୍ରଲି ହେଉ ବା ବିଭିନ୍ନ ସ୍ମଲ୍ ଟ୍ରାନ୍ସପୋର୍ଟ ଭେହିକିଲ୍ ହେଉ, ଟ୍ରକ୍ ହେଉ, ଟ୍ୟାଙ୍କର ହେଉ, ଏସବୁ ଟ୍ରାକ୍ଟର, ଏସବୁ ଗାଡ଼ିରେ ଯେଉଁ ଜିନିଷପତ୍ର ବିଭିନ୍ନ ଜାଗାକୁ ଯିବା ଆସିବା କରୁଛି, within the district, within the state ହେଉ ବା ଷ୍ଟେଟ୍ ବାହାରକୁ ହେଉ, ସେ ସବୁ ମୁଭମେଣ୍ଟ ଯେମିତି ବର୍ତ୍ତମାନ ଚାଲୁଛି ସେଭଳିଆ ଚାଲିବ। ସେଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁ ଯେଉଁ ନାଇଟ୍ କର୍ଫ୍ୟୁ କରାଯାଇଛି, ଏଇଟା କେବଳ ଜନସାଧାରଣଙ୍କର ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ଟ କରିବା ପାଇଁ। ଗୁଡ୍ସର ମୁଭମେଣ୍ଟ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁ ଏଇଟାକୁ ମଧ୍ୟ ଆମେ ଆମ ଯେଉଁ ଫିଲ୍ଡ ଲେଭେଲ୍ ଅଫିସର ମାନେ ଅଛନ୍ତି, ଯେଉଁମାନେ ଏନଫୋର୍ସ କରିବେ, ସେମାନଙ୍କୁ ଜଣାଇ ଦିଆଯିବ ଏବଂ ଜନସାଧାରଣ ମଧ୍ୟ ଏ ବିଷୟ ଜାଣିବା ଦରକାର।